ଆଜି ଆମର ସଡକ ସୁରକ୍ଷା ଦିବସ ପାଳନ କରାଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ସବୁ ହେବନି ଆଉ ଲୋକମାନଙ୍କ ଜୀବନ ବି ଯିବନି। ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରିକି ଚଲାଉଛନ୍ତି, ବିନା ହେଲମେଟରେ ଚଲାଉଛନ୍ତି, ଯାହାଫଳରେ କି ବହୁତ ଲାଇସେନ୍ସର ବି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ଜୀବନ କ୍ଷୟକ୍ଷତି।
ତଳକୁ ପିଲା ବେଶୀ
ଆମେ ଦେବାକୁ ଚାହୁଁଛୁ ଯେ ସମସ୍ତେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ ଆଉ ମଦ୍ୟପାନ ନ କରିକି ଚଲାନ୍ତୁ ଆଉ 18 ବର୍ଷରୁ ଅଧିକ ଛୁଆ ହିଁ ଗାଡ଼ି ଚଲାନ୍ତୁ।
ସାର୍, ଆମେ ଆଜି ବହୁତ ଖୁସି ଅଛୁ, କାରଣ ଆମର ଯେଉଁ ରାଲି ହେଇଛି ଯେ ସଡକ ସୁରକ୍ଷା ଉପରେ। କାରଣ ଆମେ ଯଦି ମଦ ପିଇକି ଗାଡ଼ି ଚଲେଇବା କିମ୍ବା ରାସ୍ତା ଉପରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇବା, ବହୁତ କ୍ଷୟକ୍ଷତି ଘଟୁଛି ଓ ପରିବାରରେ ବହୁତ ଅସୁବିଧା ଘଟୁଛି। ସେଇଥିପାଇଁ ମୁଁ ଏହା କହିବା ପାଇଁ ଚାହିଁବି ଯେ ମଦ ନ ପିଇ ଗାଡ଼ି ଚଲେଇବା ଓ ସୁରକ୍ଷିତ ଭାବରେ ଯାଇ ଘରେ ପହଞ୍ଚିବା। ଓ ଯଦି ଆମେ ମଦ ପିଉଛନ୍ତି, ଆମ ଘର ପରିବାରରେ ବହୁତ କ୍ଷୟକ୍ଷତି ଘଟୁଛି। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ଯେ ସବୁ ଲୋକମାନେ ମଦ ନ ପିଇ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରିବେ।
ଆକ୍ଚୁଆଲି ଆମେ ଆର ଲକ୍ଷ୍ୟ ହେଉଛି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଇବା। ମାନେ ବହୁତ ଲୋକଙ୍କର ଧାରଣା ଯେ ହେଲମେଟ୍ କାହିଁକି ବ୍ୟବହାର କରାଯାଏ, ସେ ମଧ୍ୟରେ ମଧ୍ୟ କିଛି ଲୋକ ଅଜ୍ଞ ରହିଛନ୍ତି ଯେ ତାଙ୍କର ଜୀବନ ପ୍ରତି ଯେଉଁ ଗାଡ଼ି ଚଲାଉଛନ୍ତି ବିପଦ ରହୁଛି, ହେଲମେଟ୍ ପିନ୍ଧିଲେ ସୁରକ୍ଷିତ ରହିବେ, ସିଟ୍ ବେଲ୍ଟ ପିନ୍ଧିଲେ ସୁରକ୍ଷିତ ରହିବେ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। ଏହା ହେଉଛି ଆମର ସରକାର ତଥା ପରିବହନ ବିଭାଗ ତରଫରୁ ଆମକୁ ମାନେ ଏଇ ଦିବସ ପାଳନ କରାହେଉଛି ଜାନୁଆରୀ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ। ଆମେ ମଧ୍ୟ ଏହା ପ୍ରତି ବ୍ଲକ ସ୍ତରରେ ଏହି ରାଲି ଆୟୋଜନ କରୁଛୁ। ଆମେ ପିଲାମାନଙ୍କୁ ଏଇଥିପାଇଁ ପସନ୍ଦ କରିକି ନେଇଛୁ ଯେ ସେମାନେ ନିଜେ ଏ ବିଷୟରେ ଅବଗତ ହେଲେ ନିଜର ଭାଇ, ବନ୍ଧୁ, ବାପା, ମା, ସେମାନେ ପରୋକ୍ଷରେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇବେ ତଥା ସ୍ଥାନୀୟ ଜନସାଧାରଣ ମଧ୍ୟ ରାଲିରେ ଏ ବିଷୟରେ ଜାଣିପାରିବେ। ଏହାଦ୍ୱାରା ଆମେ କିଛି ମାତ୍ରାରେ ଦୁର୍ଘଟଣା ହ୍ରାସ ଯଦି କରିପାରିବୁ, ତାହେଲେ ଏ ରାଲିର ସଫଳ ହେଲା ବୋଲି ଆମେ ଭାବିବୁ। ସେଇ ଉଦ୍ଦେଶ୍ୟରେ ଆମେ ଜଣେଇଛୁ ରାଲି।